ଆପଣ ଜାଣନ୍ତି କି ପୃଥିବୀକୁ ହେଲା କେତେ ବର୍ଷ? ଏନେଇ କ'ଣ କହୁଛନ୍ତି ବୈଜ୍ଞାନିକ? ବର୍ତ୍ତମାନ ସୁଦ୍ଧା ପୃଥିବୀକୁ ହେଲା କେତେ ବର୍ଷ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ସତରେ ବର୍ତ୍ତମାନ ସୁଦ୍ଧା ପୃଥିବୀକୁ କେତେ ବର୍ଷ ହେଲାଣି? କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ବାସ୍ତବରେ ପୃଥିବୀକୁ କେତେ ବର୍ଷ ହେଲାଣି। ଆଜ୍ଞା, ପ୍ରତିଦିନ ବୈଜ୍ଞାନିକମାନେ ପୃଥିବୀରେ ନୂଆ ନୂଆ ଅନୁସନ୍ଧାନ ଜାରି ରଖିଛନ୍ତି, ଯାହା ମାଧ୍ୟମରେ ଆମେ ଏହାର ଅନ୍ୟାନ୍ୟ ରହସ୍ୟ ବିଷୟରେ ନୂଆ ନୂଆ କଥା ସବୁ ଜାଣିବାକୁ ପାଉଛେ। ଅନାଦି ଯୁଗରୁ ଆମେ ପୃଥିବୀରେ ରହି ଆସୁଛେ, କିନ୍ତୁ ଆପଣ କେବେ ଭାବିଛନ୍ତି କି ପୃଥିବୀର ବୟସ କେତେ? ଯଦି କେହି ଆପଣଙ୍କୁ ନିଜ ବୟସ ପଚାରନ୍ତି, ତେବେ ଆପଣ ତୁରନ୍ତ ଏହାର ଉତ୍ତର ଦେଇପାରିବେ। କିନ୍ତୁ ଆପଣ ରହୁଥିବା ପୃଥିବୀର ବୟସ କେତେ ଏବଂ କେଉଁ ଯୁଗରୁ ରହିଛି କହିବାକୁ ଟିକେ କଠିନ ଲାଗିବ। ତେବେ ବୈଜ୍ଞାନିକମାନେ ପୃଥିବୀ ବିଷୟରେ ପ୍ରତିଦିନ ବିଭିନ୍ନ ଅନୁସନ୍ଧାନ ପ୍ରକାଶ କରିଥାନ୍ତି, ଯେଉଁଥିରେ ପୃଥିବୀର ବୟସ ଉପରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। କିଛି ୱେବସାଇଟ୍ର ରିପୋର୍ଟ ଅନୁଯାୟୀ ବୈଜ୍ଞାନିକ ତଥା ଲୋକମାନେ ଶତାବ୍ଦୀ ଧରି ପୃଥିବୀର ପ୍ରକୃତ ବୟସ ଜାଣିବାକୁ ଚେଷ୍ଟା କରୁଛନ୍ତି। ସବୁଠାରୁ ଲୋକପ୍ରିୟ ସିଦ୍ଧାନ୍ତ ଅନୁଯାୟୀ ପୃଥିବୀର ବୟସ 450 କୋଟି ବର୍ଷ। ତଥାପି ବିଭିନ୍ନ ସମୟର ବୟସ ବିଷୟରେ ବିଭିନ୍ନ ଆକଳନ କରାଯାଇଛି। ତଥାପି ବିଭିନ୍ନ ସମୟରେ ପୃଥିବୀର ବୟସ ବିଷୟରେ ବିଭିନ୍ନ ଆକଳନ କରାଯାଇଛି। ଗ୍ରୀକ୍ ଦାର୍ଶନିକ ପୃଥିବୀର ବୟସକୁ ଅସଂଖ୍ୟ ବୋଲି କହିଥିଲେ। ଏହା ବ୍ୟତୀତ ପ୍ରାଚୀନ ଭାରତର ପଣ୍ଡିତମାନେ ବିଗ୍ ବ୍ୟାଙ୍ଗ ଭଳି ଘଟଣାକୁ ଦୃଷ୍ଟିରେ ରଖି ପୃଥିବୀର ବୟସକୁ 190 କୋଟି ବର୍ଷ ବୋଲି ଆକଳନ କରିଥିଲେ। ତଥାପି ଏହାର ସଠିକ୍ ଆକଳନ କେବଳ ବିଂଶ ଶତାବ୍ଦୀରେ କରାଯାଇପାରିବ। 1953 ମସିହାରେ ବ୍ଲେୟର ପାଟିସନ୍ ଶତାବ୍ଦୀ ପୂର୍ବରୁ ଆକାଶରୁ ଖସିଥିବା ଉଲ୍କାପିଣ୍ଡ ପରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ଯେ ପୃଥିବୀର ପ୍ରକୃତ ବୟସ 1953 ମସିହାରେ ବ୍ଲେୟର ପାଟିସନ୍ ଶତାବ୍ଦୀ ପୂର୍ବରୁ ଆକାଶରୁ ଖସି ଆସିଥିବା ଉଲ୍କାପିଣ୍ଡ ପରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ଯେ ପୃଥିବୀର ପ୍ରକୃତ ବୟସ 450 କୋଟି ବର୍ଷ। ତେବେ ମିଳିଥିବା ସୂଚନା ଅନୁଯାୟୀ ଯେତେବେଳେ ସୌରମଣ୍ଡଳ ହୋଇଥିଲା, ସେବେଠାରୁ ହିଁ ପୃଥିବୀ ରହିଛି। ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିଥିବା ପୃଥିବୀର ବୟସ ବୈଜ୍ଞାନିକମାନଙ୍କର ଏକ ଆକଳନ ମାତ୍ର। ତେବେ ପୃଥିବୀର ପ୍ରକୃତ ବୟସ କେତେ ତାହା ଜାଣିବା ପାଇଁ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇନି।